ନହେଲେ ତୁ ମରିଯା। ରାହୁଲ, ସେ ଲାପଟପ୍ ସେ କାହାକୁ ଦେଇଛି ନ କହିବା ପର୍ଯ୍ୟନ୍ତ ଏଇଟାକୁ ଏଇଠି ପିଟି ପିଟି ଜୀବନରୁ ମାରିଦେ।
କହିପାରିବି ରାହୁଲ। ଓ ସେ ଲାପଟପ୍ ତୁ କାହାକୁ ଦେଇଛୁ? କହିପାରିବି ରାହୁଲ। ଦେଖ ରାହୁଲ, ଦେଖ। ରାହୁଲ, ଆରେ ମରିଯିବି ରେ ରାହୁଲ, ଏତେ ମାଡ଼ ମୁଁ ସହି ପାରିବିନି, ମରିଯିବି। ତତେ ହାତ ଧରୁଛି ରାହୁଲ, ତତେ ଛାଡ଼ିଦେ ରାହୁଲ, ଛାଡ଼ିଦେ ମତେ, ତୁ ମରିଯିବି।
ଆରେ କାହିଁକି ତାକୁ ମାରୁଛୁ ରେ? ମରିଯିବ ସେ, ତାକୁ ଏତେ ମାରନା।
ଉଠିଯାଅ ରତ୍ନ, ମରିଯାଉ ସେଇଟା।
ଠିକ ମାମା, ମୁଁ ଆଜି କାହାରି କଥା ଶୁଣିବିନି ଅଛି।
କାହିଁକି ତାକୁ ମାରିବ? କଣ ସେ ଦୋଷ କରିଛି? କାହିଁକି ମାରୁଛ? ଲାପଟପଟାକୁ ସିଏ ବିକ୍ରି କରିନି, ସେ ଲାପଟପଟାକୁ ମୁଁ ବିକି ଦେଇଛି।
ତମେ ବିକ୍ରି କରିଦେଇଛ?
ମୁଁ ବିକି ଦେଇଛି।
କଥା କହୁଛ ତୁମେ? ଆରେ କୁହ, କୁହ, ସେ ଲାପଟପ୍ ତମେ କାହାକୁ ଦେଇଛ?
କୁହ ରତ୍ନ, ସେ ଲାପଟପ୍ ତମେ କାହାକୁ ବିକ୍ରି କରିଛ ଆଉ କାହିଁକି ବିକ୍ରି କରିଛ?
କୁହ ମାମା, କୁହ।
କୁହ ରତ୍ନ, କୁହ।
କହିପାରିବନି ମାମା। କାହାକୁ ବିକ୍ରି କରିଛ, କାହିଁକି ବିକ୍ରି କରିଛ କହିପାରିବନି ମାମା। କାହିଁକି ନା ଲାପଟପଟା ତ ତମେ ବିକ୍ରି କରିନ, ମୁଁ ବିକ୍ରି କରିଛି। ତମେ କେମିତି କହିବ ମାମା? କାହିଁକି ଭୁଲଟାକୁ ନିଜ ମୁଣ୍ଡ ଉପରକୁ ନଉଛ? ମୁଁ ତ ସ୍ୱୀକାର କରିଛି ମାମା, ମୁଁ ସ୍ୱୀକାର କରିଛି, ଭୁଲ ମୁଁ କରିଛି, ଅପରାଧ ମୁଁ କରିଛି। ତମେ କାହିଁକି ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନଉଛ ମାମା? ଯଦି ତୁ ବିକି ଦେଇଛୁ, ତାହେଲେ କାହାକୁ ଦେଇଛୁ? ତା ନାଁ କହୁନୁ କାହିଁକି? କହିପାରିବିନି ରାହୁଲ, କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି। ତାପରେ ବି ତୁ କହିପାରିବୁ? କହିପାରିବିନି ରାହୁଲ। ଦେଖ ରାହୁଲ, ଦେଖ।
ମୁଁ ତତେ ହାତ ଧରୁଛି, ତାକୁ ମାରିନା। ଆଉ ତମେ ଠିଆ ହେଇ ଚାଲିଛ କଣ? ତାକୁ ମନା କର, ତାକୁ ମାରିବନି, ମରିଯିବ ସିଏ। ସେ ପରା ତମ ପୁଅ, ତମ ରକ୍ତ ତା ଦେହରେ ବହୁଛି। ତମେ ବାପା ହେଇ ସହି ପାରୁଛ କେମିତି? ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଅତୀତରେ କିଛି ଭୁଲ ପାଇଁ ଆଜି ଶାସ୍ତି ପାଏ ମଣିଷ। ଛାତି କଳଙ୍କ ହୁଏ ନା ଦେଖେଇ, ଲୁହରେ ଭାସୁଛି ସପନ। କିଏ ବା ଜାଣିଛି ମୁଁ ଆଜି ଭୋଗୁଛି, କିଏ ବା ଜାଣିଛି ମୁଁ ଆଜି ଭୋଗୁଛି କୋଉ ଜନମର ଅଭିଶାପ।
ଭାଇ!
ଉଠିଯା ମାତ୍ର, ମୁଁ ଆଜି କାହାରି କଥା ଶୁଣିବି ଅଛି।
ଭାଇ!
ବେଲ୍ଟ ଛାଡ଼, ବେଲ୍ଟ ଛାଡ଼।
ଲଙ୍କା ଏ ବେଲ୍ଟ ଛାଡ଼ିବନି। ଓଲଟି ଏଇ ବେଲ୍ଟରେ ସେ ତମକୁ ପିଟିବ।
କଣ କହିଲୁ? ତୁ ରାହୁଲକୁ ପିଟିବୁ?
ହଁ, ସାନ ଭାଇ ଯଦି ବଡ଼ ଭାଇଙ୍କୁ ପିଟି ପାରୁଛି, ତାହେଲେ ମୁଁ ସାନ ଭଉଣୀ ବଡ଼ ଭାଇଙ୍କୁ ପିଟି ପାରିବିନି କାହିଁକି?
ମୋ ଭାଇ ପାଇଁ ପିଟୁଛି? ସେ ଡାଡିଙ୍କ ଲାପଟପ୍ ନେଇ କାହାକୁ ବିକି ଦେଇଛି, ଯୋଉଥିପାଇଁ ଡାଡିଙ୍କ ଚାକିରି ଯାଇଛି।
ଡାଡିଙ୍କ ଚାକିରି ଯାଇଛି, ହେଲେ ତମ ଚାକିରି ତ ଯାଇନି। ତମେ ପିଟୁଛ କାହିଁକି?
ତୁ ବୁଝୁନୁ କାହିଁକି ଲୋକ? ସେ ଲାପଟପ୍ କାହାକୁ ଦେଇଛି ବୋଲି ଲୋକ, ତାହେଲେ ଡାଡିଙ୍କ ହାତରେ ହ୍ୟାଣ୍ଡକଫ୍। ଏ ସହରରେ ମୋ ମାନ ସମ୍ମାନ ସବୁ ନିଲାମ ହେଇଯିବ। କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଗଭର୍ଣ୍ଣମେଣ୍ଟର ରାହୁଲ ପଟ୍ଟନାୟକଙ୍କ ବଡ଼ ଭାଇଙ୍କର ଚୋର, ମାଫିଆ, ଡକାୟତ ମାନଙ୍କ ସାଙ୍ଗରେ ହାତ।
କଣ କହିଲ? ବଡ଼ ଭାଇ? ଆଚ୍ଛା, ମତେ ଗୋଟେ କଥା କହିଲ, ରାହୁଲ ପଟ୍ଟନାୟକର ବଡ଼ ଭାଇ ଆସିଲା କୋଉଠୁ? ସେ ତ ଦିଲ୍ଲୀରୁ ଫେରିବା ଦିନ ଘୋଷଣା କରିସାରିଛନ୍ତି। ଅଂଶୁ ପଟ୍ଟନାୟକ ତାଙ୍କ ବଡ଼ ଭାଇ ନୁହଁ, ସେ ଏ ଘରର ଚାକର।
ତୁ ଛୋଟ ହେଇ ବଡ଼ଙ୍କ କଥାରେ ମୁଣ୍ଡ ପୁରଉଛୁ। ଚାଲିଯା ମୋ ସାମ୍ନାରୁ। ଠିଆ ହେଇ ଆଖିରୁ ଲୁହ ଗଳୁଛୁ କଣ? କହିବୁ ନା?
କହିପାରିବିନି ରାହୁଲ, ବାଡ଼େଇ ବାଡ଼େଇ ମାରି।
କୌଣସି ପରିସ୍ଥିତିରେ ତାହେଲେ ରାହୁଲ।
ତଥାପି ତୁ କହିପାରିବୁନି?
ଖବରଦାର, ଖବରଦାର କହିଦଉଛି, ତମେ ମୋ ଭାଇକୁ ବହୁତ ପିଟିଲଣି। ଆଉ ଥରେ, ଆଉ ଥରେ ଯଦି ତମେ ତାଙ୍କ ଦେହରେ ହାତ ଦେଇଛ, ଯେତିକି ପାହାର ତମେ ତାକୁ ପିଟିଛ, ସେତିକି ପାହାର ମୁଁ ତମକୁ ପିଟିବି।
ରତ୍ନା,
ପିଟ, ଆରେ ପିଟ କହୁଛି। ବଡ ଭାଇକି ତ ପିଟି ସାରିଲୁଣୁ, ସାନ ଭଉଣୀକି ପିଟ, ତାପରେ ମତେ ପିଟ, ପିଟ ମତେ ପିଟ।
ତମେମାନେ କେହି ଯଦି ଡାଡିଙ୍କ ସମ୍ମାନ କଥା ଚିନ୍ତା କରୁନ, ତାହେଲେ ମୋର ବି ଏଥର ରିସ୍କ ନେବା କିଛି ଦରକାର ନାହିଁ। କିନ୍ତୁ ମୁଁ କହିଦେଉଛି ଡାଡ, ଆଜିଠୁ ଏ ଲାପଟପ୍ ବିଷୟରେ ମତେ କେହି ବି ଯେମିତି କିଛି ନ କିଏ କେସ୍ କୋର୍ଟକୁ ଗଲେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବି, କିଛି ବି ନୁହଁ।
ଲଗ୍ନା, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଆପଣ ବି ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି ଡାଡି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯୋଉ ପୁଅ ତା ବାପା ସାମ୍ନାରେ ତା ବଡ ଭାଇକୁ ମାରିପାରେ, ଦରକାର ପଡ଼ିଲେ ସେଇ ପୁଅ ତା ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କ ସାମ୍ନାରେ ତା ବାପାକୁ ବି ବାଡ଼େଇ ପାରେ।
ଲଗ୍ନା,
ଭାଇ ସେ ଲାପଟପଟା ଆଉ କାହାକୁ ବିକ୍ରି କରିଦେଇଥିବେ, ଏ କଥା ତମେ ଭାବିଲ କେମିତି ଡାଡି? ହୁଏତ କିଛି ମଜବୁରି ପାଇଁ ଭାଇ ଏ ଦୋଷଟାକୁ ମୁଣ୍ଡେଇ ରହୁଛନ୍ତି।
ମଜବୁରି?
ହଁ, ଲଗ୍ନା ଠିକ କହିଛି। ହୁଏତ ତମ ସମ୍ମାନ ଚାଲିଯିବା ଭୟରେ ସେ ମିଛ କହିପାରେ।
ହଁ, ମୋ ହାତରେ ହାତ ପଡ଼ିବ ବୋଲି ସେ ମିଛରେ ଲାପଟପ୍ ନେଇଛି ବୋଲି ମାନିଗଲା। କିନ୍ତୁ ଆଜି ସକାଳେ ଯୋଉ ବୁର୍ଖା ପିନ୍ଧା ଲୋକଟାକୁ ଜାଣି ଶୁଣି ମୋ ହାତରେ ଖସେଇ ଦେଲା, ସେଇଟା କଣ ମୋ ସମ୍ମାନ ବଞ୍ଚେଇବା ପାଇଁ କରିଥିଲା?
ବୁର୍ଖା ପିନ୍ଧା ଲୋକ?
ରତ୍ନ, ସେ ବୁର୍ଖା ପିନ୍ଧା ଲୋକଟା କିଏ ଆଉ ତା ସହିତ ତାର ସମ୍ପର୍କ କଣ, ବାସ୍ ଖାଲି ଏତିକି କହିଦେବୁ, ତାହେଲେ ମୁଁ ବୁଝିନେବି ସେ ଯାହା କରୁଛି ସବୁ ମୋ ସମ୍ମାନ ବଞ୍ଚେଇବା ପାଇଁ ହିଁ କରୁଛି।
କୁହ ଭାଇ, କିଏ ସେ ଲୋକ? ତା ସହିତ ତମ ସମ୍ପର୍କ କଣ?
କହିପାରିବିନି ରତ୍ନା। କିଏ ସେ ଲୋକ, ତା ସହିତ ମୋର ସମ୍ପର୍କ କଣ କହିପାରିବିନି ରତ୍ନା। କୌଣସି ପରିସ୍ଥିତିରେ କହିପାରିବିନି କିଏ ସେ ଲୋକ, ତା ସହିତ ମୋର ସମ୍ପର୍କ କଣ।
କାହିଁକି କହିପାରିବନି? ତମ ଆଗରେ ସେ ଲୋକ ଅପେକ୍ଷା କଣ ଡାଡିଙ୍କ ସମ୍ମାନ ବଡ ନୁହଁ?
ହ୍ୟାଲୋ, ଜାଗା ଘର ରତ୍ନା, ନା ମୁଁ ନିଜେ ଦେଖିପାରୁଛି ନା ମୁଁ କାହାରିକି ଦେଖେଇ ପାରୁଛି। ସେଇଥିପାଇଁ ତ ରାହୁଲ ଆଜି ମତେ ଏତେ ବାଡ଼େଇଲା। ତାପରେ ଡାଡି ଯଦି ମତେ ବାଡ଼େଇ ବାଡ଼େଇ ମାରି ବି ଦିଅନ୍ତି, କହିପାରିବିନି ଲଗ୍ନା। କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି।
ଭାଇ ତ ବୁଝୁନ କାହିଁକି? ସେ ଲୋକଟା କଣ ଡାଡିଙ୍କ ଠାରୁ ବି ବଡ?
ତୁ କହିଲୁ ଲଗ୍ନା, ଗୋଟେ ସନ୍ତାନ ପାଇଁ କ୍ଷୀର ବଡ଼ ନା ନୀର ବଡ଼? କ୍ଷୀର ନ ଖାଇଲେ ପିଲା ବଞ୍ଚି ପାରିବନି। ନୀର ଯଦି ପର କରିଦବ, ସେ ପିଲାଟା ମରିଯିବ।
ରତ୍ନ, ତାକୁ କହିଦିଅ, ସେ ଯଦି ସେ ଲୋକର ନାଁ ନ କୁହେ ତାହେଲେ ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ଅଂଶୁ, ଆରେ ତୋ ଡାଡି କହୁଛନ୍ତି ଯଦି ସେ ଲୋକଟାର ନାଁ ନ କହିବୁ ତତେ ଘର ଛାଡି ଚାଲିଯିବାକୁ।
ଚାଲିଯିବି ମାମା, ଘର ଛାଡ଼ି ଚାଲିଯିବି, ତଥାପି କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି ମାମା, କହିପାରିବିନି ମୁଁ।
ଭାଇ,
ରତ୍ନ, ତାକୁ ବୁଝେଇ ଦିଅ, ଖାଲି ଘର ଛାଡ଼ି ଚାଲିଗଲେ ହବନି। ଏ ଘର ଦ୍ୱାର ସମ୍ପତ୍ତିରେ ତାର କୌଣସି ଭାଗ ନାହିଁ, ଏକଥା ତାକୁ ଲେଖି ଦେଇକି ଯିବାକୁ ପଡ଼ିବ।
ଅଂଶୁ, ଆରେ ତୋ ଡାଡି କହୁଛନ୍ତି ଖାଲି ଘର ଛାଡି ଚାଲିଗଲେ ହବନି ରେ, ଏ ଘର ଦ୍ୱାର ସମ୍ପତ୍ତିରେ ତୋର ଭାଗ ନାହିଁ ବୋଲି ଲେଖିକି ଚାଲିଯିବୁ।
ଲେଖିଦେବି ମାମା, ସମ୍ପତ୍ତିରେ ଭାଗ ନାହିଁ ବୋଲି ଲେଖିଦେବି, ହେଲେ କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି ମାମା, କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି।
ଏ ଭାଇ, ସେ ଲୋକଟା କଣ ତୋତେ ଡାଡିଙ୍କ ଠାରୁ ବେଶୀ ସମ୍ପତ୍ତି ଦବ?
ଆଜି ତୁ କହିଲୁ ଲଗ୍ନା, ଗୋଟେ ସନ୍ତାନ ପାଇଁ ବାପାର ସ୍ନେହ ବଡ଼ ନା ମାର ମମତା ବଡ଼?
ରତ୍ନ, ତାକୁ ବୁଝେଇ ଦିଅ, ଥରେ ଘରୁ ଗୋଡ଼ କାଢି ଚାଲିଗଲା ପରେ ଆଉ କୌଣସି ପରିସ୍ଥିତିରେ ବି ଏ ଘରେ ତା ପାଦ ପଡ଼ିବନି କି ଆମେ ମରିଗଲା ପରେ ଆମ ଶବରେ ସେ କାନ୍ଧ ଲଗେଇବନି।
କହୁଛନ୍ତି ଏ ଘରକୁ ଆଉ କେବେ ବି ଫେରିବୁନୁ, କି ଆମେ ମରିଗଲେ ଆମ ଶବରେ ତୁ କାନ୍ଧ ବି ଦବୁନୁ।
ରତ୍ନା, କଣ କହିଲେ ସେ?
ଡାଡିକି ବୁଝେଇ ଦିଅ ମାମା, ଘର ଛାଡ଼ି ଚାଲିଯିବି, ଧନ ସମ୍ପତ୍ତିରେ ଭାଗ ନାହିଁ ବୋଲି ଲେଖିଦେବି। ଡାଡିଙ୍କ କୋକେଇରେ ମୁଁ କାନ୍ଧ ନ ଦେଇପାରେ, ତଥାପି କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି ମାମା, କହିପାରିବିନି ମୁଁ।
କାହିଁକି ଭାଇ, କାହିଁକି? କାହିଁକି ସେ ଲୋକଟା ପାଇଁ ତମେ ଡାଡିକୁ ଏମିତି ତୁଚ୍ଛ କରିଦଉଛ?
ରତ୍ନା, ନଦୀ କୂଳ ଖାଇ ବୋଲି ତ ଦୁନିଆ ଜାଣିଛି। କୂଳ ଯଦି ନଦୀ କି ଖାଇବ, ସେ ଦୁଃଖ ସେ ଯନ୍ତ୍ରଣାକୁ ନା ନଦୀ କାହାକୁ କହିପାରିବ, ନା ନଦୀ ନିଜେ ସହି ବି ପାରିବ। ଡାଡିଙ୍କର ସବୁ ପ୍ରସ୍ତାବରେ ମୁଁ ରାଜି। କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି। ଏଇଟା ହଉଛି ଶେଷ ନିଷ୍ପତ୍ତି।
ତାହେଲେ ମୋ ଶେଷ ନିଷ୍ପତ୍ତି ବି ସମସ୍ତେ ଶୁଣ। ଏ ମହେଶ ପଟ୍ଟନାୟକ ଘୋଷଣା କରୁଛି, ଆଜିଠୁ ତା ବଡ଼ ପୁଅ ଅଂଶୁ ପଟ୍ଟନାୟକ ସବୁଦିନ ପାଇଁ ମରିଗଲା।
ଜୀବନରେ କିଛି କଥା ପଡ଼ିଅଛି ସବୁଦିନ ପାଇଁ ଅକୁହା, ସେଇ କଥା ଖୋଲି କହିଦେଲେ ଥରେ ସମ୍ପର୍କଟା ହବ ଅଡୁଆ। କାହାକୁ କହିବ, କେମିତି କହିବ, କାହାକୁ କହିବ, କେମିତି କହିବ, ମନେ ମନେ କରେ ଅନୁତାପ। ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ